ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଜି ସବୁ ଠାକୁର ପୂଜା ସରିଯାଇଛି, ସବୁ କାମ ସକାଳୁ ସକାଳୁ ମୁଁ ସାରିଦେଇଛି। ପୂଜା କାମ ବି ସାରିଦେଇଛି, କିନ୍ତୁ ରୋଷେଇ କାମ ବାକି ଅଛି। ରୋଷେଇ ଏବେ କରିମି। ଅଳ୍ପ ପଖାଳ ଅଛି। ପଖାଳ ଝିଅକୁ କାଲି କ'ଣ ହେଲା ତାର, ସନ୍ଧ୍ୟା ପରେ ତା ମୁଣ୍ଡ ବିନ୍ଧିଲା, ସେ ଶୋଇ ପଡ଼ିଲା। କିନ୍ତୁ ସେ ଏବେ ନାହିଁ ଘରେ, ଟ୍ୟୁସନ୍ ଯିବା କଥା, କିନ୍ତୁ ସ୍କୁଲ ଗଲା। ତାଙ୍କର କ'ଣ ଆଜି ମର୍ଣ୍ଣିଂ କ୍ଲାସ୍ ଅଛି, ମେସେଜ୍ ଆସିଲା। ଆଉ 9 କ୍ଲାସ୍ ଛୁଆଙ୍କର କ'ଣ ଏକ୍ଜାମ୍ ଚାଲିଛି, ସେଥିପାଇଁ ମର୍ଣ୍ଣିଂ କ୍ଲାସ୍ ହେବ। ଆଉ ପୁଅ ତ ନାହିଁ, ତାର ଟ୍ୟୁସନ୍ ଯାଇଛି। ମୁଁ କିନ୍ତୁ ଆନା ଏକାଛେକେ ଟ୍ୟୁସନ୍ ହେଇକି ନହେଲେ ଆସିବୁ। ଆଉ ତାର ଟ୍ୟୁସନ୍ ହଉ କି ନହେଲେ ପଢ଼ାପଢ଼ି କରୁ, ପାଖେଇ ଆଇଲାଣି, ଏତେ ବାଟରୁ ଆସିକି କ୍ଲାସ୍ କରିବ। ମୁଁ କହିଲି ନ ଆନନେ, ସେ ଆସିନାହିଁ। ରୋଷେଇ କରିକି ଆଜି ଟିକେ ମାର୍କେଟ ଯିମି। ମାର୍କେଟ ଯିମି, କାମ ଅଛି। କାମ କ'ଣ, ବ୍ୟାଙ୍କର ଯେଉଁ ଖାତା ଥିଲା, ସେଠି ସାର୍ଙ୍କୁ ଦେଖା କରିମି। ଦେଖିବା ଖାତା ଆସିଲା କି କ'ଣ, ଭୁଲ ଭାଲ କିଛି ହେଲା କି, ଡର ଲାଗୁଛି। ଏଠି ମାଗିଲେଣି ସାର୍, ଆକାଉଣ୍ଟ ଖାତାର ଜେରକ୍ସ ମାଗିଲେଣି। ଆମର ବହୁତ ଲେଟ୍ ହେଇଗଲା ଖାତାର। ଲେଟ୍ ନୁହେଁ, ତାଙ୍କର କ'ଣ ଡକୁମେଣ୍ଟ ଭୁଲ ଥିଲା ବୋଲିକି ସବୁ ଲେଟ୍ ହେଇଗଲା ଏରଙ୍କ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ତ ବ୍ୟାଙ୍କକୁ ଯିମି ଯିମି, ଆହୁରି ଗୋଟେ କାମ ଅଛି, ଆପଣଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ଆମ ସରପ୍ରାଇଜ୍ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ମୋ ତରଫରୁ ଆପଣଙ୍କୁ ଭଲ ଲାଗିବ ବୋଲିକି। ଆପଣମାନେ ଅପେକ୍ଷା କରନ୍ତୁ, ସରପ୍ରାଇଜ୍ଟା କ'ଣ। ଯଦି ମୋ କଥାବାର୍ତ୍ତାରେ କିଛି ଭୁଲ ରହୁଥିବ କି କ'ଣ କରୁଥିବ, ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୋଷେଇ କ'ଣ ହେଉଛି ଦେଖିବା। ପଖାଳ ଖାଇବା ପାଇଁ ମୁଁ ଗ୍ୟାସରେ ଆଳୁ ଭାଜୁଛି। ସେପଟରୁ ସେ ଖାଇଲେଣି। ସଙ୍ଗୁଲ ଏଠି ଆସିକି ଯାତ୍ରା କରୁଛି, ମନି ମନି ଖାଲି ହେଉଛି। କ'ଣଟେ ଲୋ? ଟ୍ୟାବଲେଟ୍ ଦେ, ରଖିଦେବା। ମେଡ଼ିସିନ ନା? ହଉ। ବାପନ, ଖାଇବାର କ'ଣ ଅଛି ଆଜି?
ଆଳୁ ଭଜା, ମାଛ ଛେଚା, ପିଆଜ।
ସଙ୍ଗୁଲୁ, ଖାଇବା କେମିତି ହେଇଛି? ହଁ, ଛେଚା, ହଁ। ମଟନ କଷା ହେଇଗଲା। ଏଇଟା ତା ଚର୍ବି। ରେଡ଼ି ହେଇଗଲା। ଧନିଆ ପତ୍ର ପକେଇକି କରିଦେନି। ମଟନ୍ ଝୋଳ ରେଡ଼ି। ତାପରେ ଟେଷ୍ଟ କରିକି କହିବା କେମିତି ହେଇଛି। ମୁଁ ତେଲ ମସଲା କମ୍ ଦିଏ ଆଉ ଚୁଲିର ରୋଷେଇ। ଗୋଟେ ସାପ ତାର ଏ ଛାତରୁ ଡେଇଁଲା ହେଇ ପଣସ ଗଛକୁ, ଦେଖି ହଉନି, ଡେଇଁ ପଇଲା ସୁଧୁ ସାପଟା। ବୋଧେ ତାର କି ସାପ, ଗଛୁଆ ସାପ କି କ'ଣ।
କଣ ଆଇଟମ?
ଆଇଟମ ସାଧା ଅଛି, ମଟନ ହେଇଛି, ଦି ରକମ ହେଇଛି।
କେମିତି ଲାଗୁଛି ମଟନ?
ବଢିଆ ହେଇଛି।
ଭାତ ଆଉ ମଟନ ପିଆଜ ଖାଉଛନ୍ତି। ବାବା, ମଟନ କେମିତି ହେଇଛି? ବଢ଼ିଆ ହେଇଛି। ମୋର ବଢ଼ା ହେଇକି ରହିଛି, ସେ ତାଙ୍କର ଦୁଇ ଜଣ ଖାଉଛନ୍ତି। ହେଇଛି ବାପନ ଆଉ ଥାଳି ତାର ସଫା, ଆଜି ଖଇତେ ପଡ଼ୁନି, ଚଲେଇଛି ବାପନ, ମୁହଁ ବି ଟେକୁ ନାହିଁ। ମୁଁ ବାହାରି ସାରିଲିଣି, ପୁଅ ବାହାରି ସାରିଲାଣି। ଝିଅ ଘରେ ରହିବ, ଯିବନି। ପୁଅ ସେଇ ବାଟେ ଟ୍ୟୁସନ୍ ପଳେଇବ ବି, ତାର ବ୍ୟାଙ୍କର କାମ ଅଛି ଯେଉଁ ହେଇଯିବ। ତା ବାପା ଯିବେ ନାହିଁ, ଆମେ ଯାଉଛୁ। ଆଉ ସରପ୍ରାଇଜ୍ କ'ଣ ଅଛି, ମାର୍କେଟରୁ କ'ଣ ଆଣୁଛୁ, ଚାଲନ୍ତୁ ଦେଖିବା। ପୁଅ ମୁଁ ଆସିକି ପହଞ୍ଚିଲୁ ଲୁଗା ଦୋକାନରେ। ବ୍ୟାଙ୍କ କାମ ସରିଗଲା, ଏବେ ଲୁଗା ଦୋକାନର କାମ ଅଛି। ମୋର 12 ଭଜା ଆସିଗଲା। ଟେଷ୍ଟ କରିବା କେମିତିଆ ହେଇଛି 12 ଭଜା। ଦେଇ ଚାଲି ଚାଲିକି ଯିବା। ଝିଅକୁ ଦୃଷ୍ଟି ହେଇଛି, ତାକୁ ଜ୍ୱର, ଭାତ ଖାଉନାହିଁ, ମୁଣ୍ଡ ବିନ୍ଧୁଛି ଖାଲି କହୁଛି। ବୋଉ ଗାଁରୁ ଲୁଣ ମତୁରେଇକି ଆଣିଥିଲେ।
କମିଯିବ କହିଲେ, ଦୃଷ୍ଟି ହେଇଛି କହିଲେ ନା।
କହିଲା ଟିକେ ଫୁଙ୍କିଦେଲେ ଭଲ ହୁଅନ୍ତା। କହିଲା ଏଇବାଟେ ଯାଉଛି, 8ଟା ବେଳେ ଆସୁଛି ତ, ହାତଟା କରିକି ଟିକେ ଡାକିବ, ମୁଁ ଫୁଙ୍କିଦେବି।
ଆଉ ଟିକେ ଫୁଙ୍କି ହବୁ ଜେଜେଙ୍କ କତୁରୁ ନହେଲେ। କାଲି ପାଇଁ ମୁଁ ଆଜି ସବୁ କିଚେନ୍ ସବୁ ସଫା କରିଦେନି। ସଫା କରିଦେଇକି କିଚେନ୍ କପଡ଼ା ଶୁଖେଇ ଦେଇଛି। କାଲି ସକାଳେ ବହୁତ କାମ, ସବୁ ସଫା କରି ରଖିଦେଇଛି। କାଲି ଆଉ ବେଣୁସୁ ଉଠିନେ ରୋଷେଇବାସ କରତେ ପଡ଼ିବ, ପୂଜା ବି ହେବ। କାଲି ଘରର ବହୁତ କାମ ଅଛି। ମୁଁ ସେଇଥିପାଇଁ ଆଜି ସବୁ ସକାଳେ କାମ ସାରିଦେଇଛି। ଚୁଲିରେ ବସିଛି ତରକାରୀ ଆମର ଖାଇବା ପାଇଁ। ମୁଁ ଗେଟ୍ ଦେଇଦେଇଛି। ଚୁଲିରେ ହାଇ ବସିକି ରହିଛି, ସିଏ ଆସିଲେ ଖାଇବେ, ଗର ଥଣ୍ଡା ହେଇଯିବ, ସେଥିପାଇଁ ଚୁଲିରେ ବସେଇକି ରଖିଛି।